ଘରେ ନଥିଲେ କେହି, ଆଉ ଏହାର ସୁଯୋଗ ନେଇଗଲା ଚୋର। ଘର ଲୋକ ଆସିବା ଆଗରୁ ଲୁଟି ନେଲା ସବୁକିଛି। ଘରେ ବୁଲାଇଦେଲା କଳାକନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଘଟିଛି ଏଭଳି ଘଟଣା। ଜଳେଶ୍ୱର ଥାନା ଅନ୍ତର୍ଗତ ଗୋପୀମୋହନପୁର ପଞ୍ଚାୟତ 6 ମୌଜ ଗ୍ରାମର ଖଗେନ୍ଦ୍ର ନାଥ ପ୍ରାମାଣିକଙ୍କ ଘରେ ଗତକାଲି ରାତିରେ ଚୋର ପଶି କଳାକନା ବୁଲାଇ ଦେଇଛି। ଏନେଇ ଜଳେଶ୍ୱର ଥାନାରେ ଅଭିଯୋଗ ପରେ ଜଳେଶ୍ୱର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ଅନୁସାରେ, ଖଗେନ୍ଦ୍ରଙ୍କ ସ୍ତ୍ରୀ ପୁଷ୍ପଲତାଙ୍କ ଆଖି ଜନିତ ଚିକିତ୍ସା ପାଇଁ 15 ଦିନ ତଳେ ବାରିପଦାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଯାଇଥିଲେ। ଘରେ କେହି ନଥିବାରୁ ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ଚୋର ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର, ଟଙ୍କା, ଆସବାବପତ୍ର ଚୋରି କରି ନେଇଯାଇଛି। ଏନେଇ ଆଜି ସକାଳେ ଖଗେନ୍ଦ୍ରଙ୍କ ଘର କବାଟ ଭାଙ୍ଗିଥିବା ଦେଖିଥିଲେ ପଡ଼ୋଶୀ। ଏହାପରେ ବାରିପଦାରେ ରହୁଥିବା ଖଗେନ୍ଦ୍ରଙ୍କୁ ଖବର ଦେଇଥିଲେ।
ଆମର ସମସ୍ତ ଗହଣା ଲକର ଭାଙ୍ଗି ଚୋରି ହେଇଯାଇଛି। ଟଙ୍କା ପଇସା ସବୁ ନେଇଛନ୍ତି। ଯିଏ ଆମର ଘର ଜଗି ଜଗୁଆଳି ଥିଲେ, ମୁଁ ତାକୁ ଦେଖିବା ପାଇଁ କହିଥିଲି। ସିଏ ଆସି ପ୍ରଥମ ଦେଖିବା ବେଳକୁ ଏକ କବାଟ ସବୁ ଭଙ୍ଗା ହେଇଛି, ଏମିତି ଚାବି ଭଙ୍ଗା ହେଇଛି। ତାପରେ ସେ ଘରକୁ ଯାଇକି ଆମକୁ ଖବର ଦେଲା।
ଖବର ପାଇ ଘରକୁ ଆସିଥିବା ବେଳେ କବାଟ ଭାଙ୍ଗିଥିବା ଦେଖି ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ। ଘର ଭିତରକୁ ଯାଇ ଦେଖିବା ବେଳକୁ ସବୁ କିଛି ଲୁଟି ନେଇଛନ୍ତି ଲୁଟେରା। ଘରର ଆଲମାରି ଭାଙ୍ଗି ଲକର ତାଢ଼ି ଟଙ୍କା ସହ ସୁନା ଗହଣା ଲୁଟି ନେଇଛନ୍ତି। ଏହାପରେ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଅଭିଯୋଗ କରାଯାଇଥିଲା।
ସବୁ ସାଙ୍ଗମାନେ ସାହି ପଡ଼ିଶାକୁ ଡାକିଲେ। ତାପରେ କ'ଣ ହେଲା, ସିଏ କହିଲେ ଯେ ସିଏ ଆମ କତିକି ଫୋନ୍ କଲେ। ଆମେ ଗାଡ଼ିରେ ପହଞ୍ଚିଲାକୁ ଆମ ଘରେ କିଛି ନାହିଁ, ଗହଣା ଗାଣ୍ଠି କିଛି ନାହିଁ, ଆମର ବି ନାହିଁ କି ବାବାର ବି ନାହିଁ। ସବୁ ମାନେ ଜିନିଷପତ୍ର ସବୁ କିଛି ଲୁଟି ନେଇଛନ୍ତି।
ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।